ଧାର୍ମିକ ଶାସ୍ତ୍ର ଅନୁସାରେ ତୁଳସୀର ଗଛ ବହୁତ ପବିତ୍ର ଓ ସକାରାତ୍ମକ ମାନାଯାଇଥାଏ। ଏହି କାରଣରୁ ହିନ୍ଦୁ ଧର୍ମରେ ଜଡ଼ିତ ସମସ୍ତ ସଦସ୍ୟ ତୁଳସୀର ଗଛକୁ ମନ ମଧ୍ୟରୁ ପୂଜା କରିଥାନ୍ତି। ତୁଳସୀର ଗଛ ଘରେ ରହିବା ଅନିବାର୍ଯ୍ୟ ଅଟେ, କାରଣ ଏଥିରେ ନା କେବଳ ଘରେ ବୃଦ୍ଧି ହୋଇଥାଏ, ଏହା ସହ ଘରେ ସୁଖ ଶାନ୍ତି ବି ବନି ରହେ। ଏମିତି ତ ଆମକୁ ପ୍ରତିଦିନ ଘରେ ତୁଳସୀର ଗଛ ପୂଜା କରିବା ଆବଶ୍ୟକ, କିନ୍ତୁ ଶାସ୍ତ୍ରରେ ଏମିତି ବହୁତ ଦିନ କଥା କୁହାଯାଇଛି ଯେବେ ତୁଳସୀର ପତ୍ର ତୋଳିବା ଅଶୁଭ ମାନାଯାଏ। ତେବେ ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କି କେଉଁ ଦିନ ତୁଳସୀର ପତ୍ରକୁ ତୋଳିବା କଥା ନୁହଁ। ଧ୍ୟାନ ରଖନ୍ତୁ, ଏହି ଦିନ ତୁଳସୀର ପତ୍ର ତୋଳିବା ଦ୍ୱାରା ଆସିଥାଏ ଦରିଦ୍ରତା। ମାନାଯାଏ କି ଏକାଦଶୀ, ରବିବାର, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀର ପତ୍ର ତୋଳିବା କଥା ନୁହଁ। ଏହିଠାରେ କହି ରଖିବି, ରାତି ସମୟରେ ବି ତୁଳସୀର ପତ୍ରକୁ ଛୁଇଁବା କଥା ନୁହଁ ବା ତାକୁ ତୋଳିବା କଥା ନୁହଁ। ଏହାଛଡ଼ା ବିନା କୌଣସି କାରଣରେ ତୁଳସୀର ପତ୍ର ତୋଳିବା ଅଶୁଭ ଏବଂ ପାପ ମାନାଯାଇଥାଏ। ତୁଳସୀର ପତ୍ରକୁ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ମାନାଯାଇଥାଏ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ତୁଳସୀର ପତ୍ରକୁ ନ ଚୋବାଇ ଆପଣ ତାହାକୁ ଗିଳିଦେଲେ ବେଶୀ ଲାଭଦାୟକ ଅଟେ। ହଁ ବନ୍ଧୁଗଣ, ତୁଳସୀ ପତ୍ରରେ ପାରା ଧାତୁ ରହିଥାଏ, ଯାହା ଆପଣଙ୍କ ଦାନ୍ତକୁ କ୍ଷତି ପହଞ୍ଚାଇପାରେ। ଶିବ ପୁରାଣ ଅନୁସାରେ ତୁଳସୀ ଦୈତ୍ୟଙ୍କର ରାଜା ଜଳନ୍ଧରଙ୍କର ସ୍ତ୍ରୀ ଥିଲେ। ଯେହେତୁ ଶିବ ଜଳନ୍ଧରଙ୍କର ବଧ କରିଥିଲେ, ଏଥିପାଇଁ ଶିବଙ୍କୁ ପୂଜା କରିବା ପାଇଁ ତୁଳସୀ ପତ୍ରକୁ ବ୍ୟବହାର କରନ୍ତି ନାହିଁ। ଏହାଛଡ଼ା ଶାସ୍ତ୍ର ଅନୁସାରେ ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା ହୋଇଥାଏ ଏବଂ ସକାଳ ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷ ମୂଳରେ ଦୀପ ଜଳାଯାଏ, ସେହି ଘରେ ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ। ଏହା ସହ ସହ ଘରେ ସୁଖ ଶାନ୍ତି ବନି ରହେ। ଏଇଠାରେ କହି ରଖିବି, ତୁଳସୀ ଦ୍ୱାରା ବହୁ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତିର ସୁଧାର ଆସିଥାଏ। ଏମିତି ବି କୁହାଯାଏ, ଯେଉଁ ଘରେ ତୁଳସୀ ରହିଥାଏ, ସେହି ଘରର ସଦସ୍ୟଙ୍କୁ କେବେ ବି ଖରାପ ନଜର ଲାଗେ ନାହିଁ। ହଁ ବନ୍ଧୁଗଣ, ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବିନାଶ ହୋଇ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ସହ ସହ ଏମିତି ମାନାଯାଏ ବି, ତୁଳସୀ ଦ୍ୱାରା ଘରର ବାତାବରଣରେ ଥିବା ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଏହାଦ୍ୱାରା ଘର ପବିତ୍ର ହୋଇଯାଏ। ଏହି ପବିତ୍ରତା କାରଣରୁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆପଣଙ୍କ ଘରେ ତୁଳସୀର ଗଛ ଅଛି, ତେବେ ଆପଣଙ୍କୁ ଏହିସବୁ ବିଷୟରେ ମୁଖ୍ୟତଃ ଧ୍ୟାନ ଦେବା ଆବଶ୍ୟକ। ଏମିତିରେ ବି ତୁଳସୀର ଗଛ ବହୁତ ପବିତ୍ର ହୋଇଥାଏ। ଏଥିପାଇଁ ଏହାର ପୂଜା କରିବା ସମୟରେ ଏବଂ ଏହାର ପତ୍ର ତୋଳିବା ସମୟରେ ଏହି ନିୟମ ସବୁକୁ ଧ୍ୟାନ ରଖିବା ଜରୁରୀ ଅଟେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ।